ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡିରେ ସୃଷ୍ଟି ଝଡ଼ ଥମିନଥିବା ବେଳେ ଏବେ ଆରମ୍ଭ ହୋଇଯାଇଛି ସଂସ୍କାର ଚିନ୍ତା। ପାଣ୍ଡିଆନଙ୍କୁ ନବୀନ କ୍ଲିନଚିଟ୍ ଦେବା ସହିତ ଦଳର ନେତାମାନଙ୍କୁ ବାହାରେ ମନ୍ତବ୍ୟ ନ ଦେବାକୁ ତାଗିଦ କରିବା ସତ୍ତ୍ୱେ ବି କମୁନି ବରିଷ୍ଠଙ୍କ ଅସନ୍ତୋଷ। ଜଣକ ପରେ ଜଣେ ନେତା ନବୀନଙ୍କୁ ଆଟାକ୍ କରିବାରେ ଲାଗିଛନ୍ତି। ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ ଏବଂ ନରସିଂହ ସାହୁଙ୍କ ଭଳି ବରିଷ୍ଠ ବିଜେଡି ନେତା ପାଟି ଖୋଲିବା ପରେ ଆଜି ମୁହଁ ଖୋଲିଛନ୍ତି ବିଧାୟକ ଅରୁଣ ସାହୁ। କହିଛନ୍ତି, ଦଳ ଭିତରେ ସଂସ୍କାର ଜରୁରୀ। ହେଲେ ଆଜି ଆଉ ଏକ ଘଟଣାକ୍ରମରେ ପୁରୁଖା ନେତା ତଥା 5 ଥରର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ନବୀନଙ୍କୁ ମିଛୁଆ ବୋଲି କହିଛନ୍ତି।
ପୁଣି ନବୀନଙ୍କୁ ଆଟାକ୍। ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ ଏବଂ ନରସିଂହ ସାହୁଙ୍କ ପରେ ଆଜି ନବୀନଙ୍କୁ ସମାଲୋଚନା କରିଛନ୍ତି ପୁରୁଖା ନେତା ପ୍ରସନ୍ନ ପଟ୍ଟଶାଣୀ। ନବୀନଙ୍କୁ ସେ ମିଛୁଆ ବୋଲି କହି ତାତ୍ସଲ୍ୟ କରିଛନ୍ତି। ସେ କାହିଁକି ଆଉ କାହା ବୋଲରେ ପଡ଼ି ଏତେ ତଳକୁ ଖସି ଯାଉଛନ୍ତି, ତାହା ମୁଁ ଜାଣିପାରୁନି। ବାବା ପ୍ରସନ୍ନ ପଟ୍ଟଶାଣୀଙ୍କ ଆକ୍ଷେପର ଜବାବ ରଖିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ବାବା ଆଗରୁ ବିଜେଡିରେ ଥିଲାବେଳେ ଦଣ୍ଡ ଧରି ଦଳର ଦଉଡ଼ିକୁ ସମ୍ଭାଳିଥିଲେ। ଯୁଆଡେ ଗଲେ ବି ତାଙ୍କ ଦଣ୍ଡର ପ୍ରଭାବ ରହିବ।
ନାଇଁ, ରାଜ୍ୟସଭା ନ ପଠେଇଲେ ଭଲ ହେଇଥାନ୍ତା ବୋଲି ମୁଁ କେମିତି କହିବି? ସିଏ କହିଲେ ଯେ ଆମେ ରାଜ୍ୟସଭା ପଠେଇବୁ। ଥରେ ବାରମ୍ବାର ଆପଣ ଟିଭିରେ ଦେଇନାହାନ୍ତି, କହିଛନ୍ତି କରିବୁ। ମୁଁ ନ ନେଇ ରହିଛି, ରାଜ୍ୟସଭା ପଠେଇବେ, ଆର ବର୍ଷ ପଠେଇବେ, ଦେଖିବା କ'ଣ ହେଉଛି। ଆରେ ତା ଆର ବର୍ଷ ପଠେଇବେ, ଆଉ ମତେ କାହିଁ ପଠେଇବେ? ଯେଉଁମାନଙ୍କୁ ପଠେଇଲେ ଆପଣମାନେ ସେମାନଙ୍କୁ, ଆମେ ସବୁ ଅଲୋଡ଼ା ଲୋକ ରହିଗଲୁ। ଯେଉଁମାନେ ଦଳ ତିଆରି କରିଥିଲୁ, ଯେଉଁମାନେ ଲଢ଼େଇକିରି ସଂଗ୍ରାମ କରି ଲଢ଼େଇକି ତିଆରି କରିଥିଲୁ, ଆମେ ରହିଗଲୁ। ନାଇଁ, ସେ କଥା ମୁଁ କହିପାରିବି। ମୁଁ ଯୋଉ ପାର୍ଟି ଯାଏ ତାକୁ କିଛି କହେନି ଯେ ତୁ ମତେ ଦେଲେ ମୁଁ କାମ କରିବି ନାଇଁ।
ନିଶ୍ଚୟ, କାହିଁକି ନା ଆମର ଯେଉଁ ଭାରତର ମାନନୀୟ ନିର୍ବାଚନ କମିଶନ, ତାଙ୍କଠୁ ଅବଧି ଅଛି ଯେ ଏପ୍ରିଲ 30 ଭିତରେ ଆମକୁ ଏକୁ ସମାପ୍ତ କରିବାକୁ ପଡ଼ିବ। ସେଇଥିପାଇଁ SRO ଆମର ଅଛନ୍ତି ପ୍ରତାପ ଦେବ, ତାଙ୍କ ସାଙ୍ଗରେ ଆମେ ବାରମ୍ବାର ଆଲୋଚନା କରୁଛୁ। ଏବଂ କାରଣ SRO ଯଦି ଏକୁ ପରିଚାଳନା କରୁଛନ୍ତି, କିନ୍ତୁ ଗୋଟେ ସହମତି ଓ ଅନ୍ୟ କାର୍ଯ୍ୟକ୍ରମ ଯେଉଁଠି ଯେଉଁଠି ରହିଛି, ସେଥିରେ ଆମର କୋଅର୍ଡିନେସନ୍ କମିଟିରୁ କି ଆମର ଯେଉଁମାନେ କନଭେନର କି ଅଛନ୍ତି କିମ୍ବା ଆମର ସିନିୟର ନେତା କି ଜୁନିୟର ନେତା ଯିଏ ଅଛନ୍ତି, ଯେଉଁଠି MLA ବି କିଏ ବିଧାୟକ, ତାଙ୍କୁ କନସଲଟେସନ୍ ବି ଜରୁରୀ ହେଉଛି। ତେଣୁ ସେଟା ଲଗାତାର ଲାଗି ରହିଛି। ଆମ ସିମ୍ପୋଜିୟମ୍ ବି ଜାରି ରହିଛି। ଆମର କାଲି ବି ଆମର ଭଦ୍ରକ ଆଉ ଅନ୍ୟ ଜିଲ୍ଲାମାନେ ଆସିକିରି ତାଙ୍କ ସଭାପତି ତାଙ୍କ ନୋମିନେସନ୍ ବି ଦେଇଛନ୍ତି। ଆଜି ବି କିଛି ଦେବେ। 13ରେ କାଲି ବହୁତ ସମସ୍ତେ ଆସିବେ ପ୍ରାୟ ଶଙ୍ଖ ଭବନରେ। ତେଣୁ ଜିଲ୍ଲା ସଭାପତି ପ୍ରାୟ ହେଇଯିବେ, ଅତି ଶୀଘ୍ର ହେଇଯିବେ। 13 ଭିତରେ ନୋମିନେସନ୍ ଯିଏ ଦେବେ, ତାପରେ ଯାଇକି।
ଦଳର ସ୍ୱାର୍ଥ ପାଇଁ ସମସ୍ତେ ମିଳିମିଶି କାମ କରିବାର ଆବଶ୍ୟକତା ରହିଛି। ଦଳଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ବଡ଼ ପରିବାରରେ ମତାନ୍ତର ମନାନ୍ତର ନିଶ୍ଚିତ ରହିବ। ଦଳ ପାଇଁ ବରିଷ୍ଠ ନେତା ବହୁ ପରିଶ୍ରମ କରିଛନ୍ତି, ସେମାନଙ୍କର ଅବଦାନ ରହିଛି। ଅନ୍ୟପଟେ ବିଜେଡି ନେତାଙ୍କ ମତଭେଦ ପ୍ରସଙ୍ଗରେ ବିଧାୟକ ଅରୁଣ ସାହୁ ତେରଛା ବାଣ ମାରିଛନ୍ତି। ସେ କହିଛନ୍ତି, ଦଳ ଭିତରେ ସଂସ୍କାର ଆବଶ୍ୟକ। ରାସ୍ତାରେ ଯିବାବେଳେ ଛୋଟ ବଡ଼ ଭୁଲ ହୋଇଥାଏ, କିନ୍ତୁ ତାକୁ ସୁଧାରିବାର ଆବଶ୍ୟକତା ରହିଛି। ନବୀନ ଆମର ଏକମାତ୍ର ନେତା, ତାଙ୍କ ନେତୃତ୍ୱରେ ଦଳ ଚାଲିଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ଗୁଡ଼ାକରେ ଆମେ 98%ରେ ଥିଲୁ। ଏବେ ମାର୍କ ଟିକେ କମିଯାଇଛି କହିକି ଆପଣ ମାନେ କାହିଁକି ବ୍ୟସ୍ତ ହେଉଛନ୍ତି? ପୁଣି ଆଉଥରେ ସବୁ ଠିକ୍। ଆପଣ ଦେଖୁଛନ୍ତି, ଏବେ କେନ୍ଦ୍ରାପଡ଼ାରେ ଦେଖୁଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଜିତିକି ଆସିଲେ। ସବୁ ଜାଗାରେ କିଛି ଅସୁବିଧା ରହିବ, ତା ଭିତରେ ଆମେ ନିଶ୍ଚିତ ଭାବରେ ଭଲ କରିବୁ। ଆମେ ତ ଭୋଟ ଦୃଷ୍ଟିରୁ ଯଦି ଦେଖିବେ, ଲୋକଙ୍କ ଭିତରେ ଆମେ ଅଧିକ ଆଦୃତ, କିନ୍ତୁ ନମ୍ବର ହିସାବରେ ଯଦି ଆମେ କହିବା, ଆମେ କମିଛୁ। ଠିକ୍ ଅଛି, ଆମେ ତାକୁ ତ ସ୍ୱୀକାର କରୁଛୁ ଏବଂ ଯେଉଁ କିଛି ଆବଶ୍ୟକତା ପଡ଼ିବ, ଯେଉଁଠି ଯେଉଁ ଫିଲ୍ଡରେ ଯାହା ଆବଶ୍ୟକତା ହେବ, ତାକୁ ଦଳ
ପଞ୍ଚାୟତ ଆଉ ଗାଁ, ସେଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କନ୍ଦଳଟା ଅତି ତୀବ୍ର। ଯେତେବେଳେ ନିର୍ବାଚନ ହେବ, ଏମିତି ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠିକି ଆମେ କହିଦେବୁ ଏ ଗାଁରେ 100 ଘର ଭୋଟ ଅଛି, ଏ ଗାଁରେ ଆମର 60 ଘର, ତାଙ୍କର 40 ଘର, ଏମିତି ଆମେ ନିର୍ଣ୍ଣୟ ହେଇପାରେ। ତେଣୁକରି ଏମାନେ ସେଇ ଡରରେ, ଏମାନେ କ'ଣ ଜିତିଛନ୍ତି କି? ଏମାନେ ଜିତୁ ଜିତୁ ଜିତିଗଲେ, ଆମର କେଉଁଠି କିଛି ଭୁଲ ଭଟକା ରହିଲା, ଯାହାଫଳରେ କି ସେମାନେ ଜିତିଲେ କି ଅନେକ କହୁଛନ୍ତି EVM ମେସିନ୍ର କାରବାର ହେଲା। ତେଣୁକରି ଏ ଯେଉଁ ବାଇ ଇଲେକ୍ସନ୍ ସେ କାହିଁ କଲେନି? ବାଇ ଇଲେକ୍ସନ୍ ନିୟମ ହେଉଛି ଯେଉଁଠି ଖାଲି ପଡ଼ିବ ତାର 6 ମାସ ଭିତରେ ସେଠି ଉପନିର୍ବାଚନ ହେବା ଦରକାର।
ତାଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆଜି ପର୍ଯ୍ୟନ୍ତ ତୁମେ ଉପନିର୍ବାଚନ କାହିଁ କଲ ନାହିଁ? ନ କରିବା ପଛରେ ତାଙ୍କର ଭୟ ରହୁଛି। ଭୟ ରହିବାର କାରଣ ହେଉଛି ସେମାନେ ଗୋଟେ ନନ୍ ପରଫର୍ମିଂ ଗଭର୍ଣ୍ଣମେଣ୍ଟ, ଏ ଯେଉଁ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ ଏକଦମ ଖରାପ।
ନିର୍ବାଚନରେ ଦଳର ପରାଜୟ ପରେ ବିଜେଡିରୁ ସତରେ ସଂସ୍କାର ହଜିଯାଇଛି କି, ତାହା ଏବେ ସବୁ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, MBC TV.